ସାନଜରଡ଼ାରେ ନବବଧୂଙ୍କୁ ହତ୍ୟା, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଗତକାଲି ଲିଜାଙ୍କ ମୃତ୍ୟୁ ପରେ ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ବାହାଘର 3 ମାସ ମଧ୍ୟରେ ତିନିଥର ଝଗଡ଼ାର ସମାଧାନ କରିଛନ୍ତି ଲିଜାଙ୍କ ପରିବାର। ଲିଜାଙ୍କ ମୃତ୍ୟୁ ପଛରେ ମୁଖ୍ୟ ଖଳନାୟକ ହେଉଛନ୍ତି ମାମୁଁ ବିପିନ ରାଉତ, ଏବେ ଫେରାର। ସାମାନ୍ୟ ଏସି ପାଇଁ ଚାଲିଗଲା ଲିଜାଙ୍କ ଜୀବନ ବୋଲି ପରିବାରରେ ଚର୍ଚ୍ଚା। ଘଟଣାରେ ସମ୍ପୃକ୍ତ 3 ଜଣ ଗିରଫ ହୋଇଥିବା ବେଳେ 2 ଜଣ ଫେରାର ଅଛନ୍ତି। ଅନୁଗୁଳ ଜିଲ୍ଲା ବିକ୍ରମପୁର ଥାନା ଅନ୍ତର୍ଗତ ସାନଜରଡ଼ା ଗ୍ରାମର ଦୁର୍ଲଭ ସାହୁ ବୈଦିକ ରୀତିରେ ଜଗନ୍ନାଥପୁରର ବିଭୂତିଭୂଷଣ ବେହେରାଙ୍କ ଝିଅ ଲିଜାକୁ ଚଳିତ ବର୍ଷ ଜାନୁଆରୀ ମାସ 27 ତାରିଖ ଦିନ ବିବାହ କରିଥିଲେ। ସବୁକିଛି ଠିକ୍ ଭାବରେ ଚାଲିଥିଲା। ଉଭୟ ବିବାହରେ ଖୁସି ଥିଲେ। କିନ୍ତୁ ବିବାହର 2 ମାସ ପରେ ହଠାତ୍ ଯେମିତି କଳା ବାଦଲ ମାଡ଼ି ଆସିଲା ତାଙ୍କ ଜୀବନରେ। ସାମାନ୍ୟ ଗୋଟିଏ ଏସିକୁ କେନ୍ଦ୍ର କରି ଲିଜାଙ୍କୁ ଶାଶୁଘର ଲୋକ ନିର୍ଯାତନା ଦେବାକୁ ଲାଗିଲେ। ଏଥିରେ ଦୁର୍ଲଭଙ୍କ ମାମୁଁ ପିଙ୍ଗୁଆ ଗ୍ରାମର ବିପିନ ରାଉତ ମୁଖ୍ୟ ଖଳନାୟକ ଥିଲେ। ତେବେ ଲିଜାଙ୍କ ବାପା ଉଭୟ ପରିବାରକୁ ନେଇ ଏହି ଝଗଡ଼ାର ସମାଧାନ କରିବା ସହ ଏସି ଦେବାକୁ ରାଜି ହୋଇଥିଲେ। କିନ୍ତୁ ଗତକାଲି ହଠାତ୍ ଦିନ 2ଟା 30 ମିନିଟ୍ ସମୟରେ ଲିଜାଙ୍କ ବାପା ବିପିନଙ୍କ ପାଖକୁ ଆସି ସାନଜରଡ଼ା ଗ୍ରାମର ଜଣେ ବ୍ୟକ୍ତି ଫୋନ୍ ଦ୍ୱାରା ଜଣାଇଲେ ଯେ ତୁମ ଝିଅର ମୃତ୍ୟୁ ହୋଇଯାଇଛି। ଏହାପରେ ବିଭୂତି ନିଜ ଝିଅ ଲିଜାକୁ ପ୍ରାୟ 25 ଥର ଫୋନ୍ କରିବା ପରେ ଲିଜାଙ୍କ ଦିଅର ଟୁନା ସାହୁ ଫୋନ୍ ରିସିଭ୍ କରି ତୁମ ଝିଅ ଆତ୍ମହତ୍ୟା କରିଛି ବୋଲି କହିଥିଲେ। ସାଙ୍ଗେ ସାଙ୍ଗେ ବିଭୂତି ଓ ତାଙ୍କ ପରିବାର ଲୋକ ଆସି ଦେଖିଲା ବେଳକୁ ଲିଜାଙ୍କ ମୃତ ଶରୀର ଘର ବାରଣ୍ଡାରେ ପଡ଼ି ରହିଛି। ଏହାପରେ ସେମାନେ ନିକଟସ୍ଥ ବିକ୍ରମପୁର ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ବିକ୍ରମପୁର ଥାନା ଅଧିକାରିଣୀ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ତାଳଚେର ଉପଖଣ୍ଡ ଚିକିତ୍ସାଳୟକୁ ନେଇଛନ୍ତି। ଏଥିସହିତ ଲିଜାଙ୍କ ସ୍ୱାମୀ ଦୁର୍ଲଭ ସାହୁ, ଦିଅର ଟୁନା ସାହୁ, ଶାଶୁ ଆରତୀ ସାହୁକୁ ପୋଲିସ ଗିରଫ କରିଥିଲା ବେଳେ ଦୁର୍ଲଭଙ୍କ ମାମୁଁ ବିପିନ ରାଉତ ଓ ଦୁର୍ଲଭଙ୍କ ଭିଣେଇ ସ୍ୱପ୍ନେଶ୍ୱର ବେହେରା ଘଟଣା ପରେ ଫେରାର ହୋଇଯାଇଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।